ନୀଳଗିରି ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯମ, ନିୟମ, ଆସନ, ପ୍ରାଣାୟାମ, ଧ୍ୟାନ, ଧାରଣା, ପ୍ରତ୍ୟାହାର, ସମାଧି ଆଦି ଭେଦରେ ଯୋଗ 8 ପ୍ରକାର। ଏହାକୁ ଅଷ୍ଟାଙ୍ଗ ଯୋଗ କୁହାଯାଏ। ଯୋଗ ମାନସିକ ସ୍ଥିରତା, ଆଧ୍ୟାତ୍ମିକତା ଉନ୍ନତିର ପ୍ରମୁଖ ସୋପାନ ସହ ଶାରୀରିକ ସୁସ୍ଥତା ପ୍ରଦାନ କରେ ବୋଲି ମହାବିଦ୍ୟାଳୟର ଅଧ୍ୟକ୍ଷା ମଞ୍ଜୁଶ୍ରୀ ପଣ୍ଡା ପ୍ରକାଶ କରିଥିଲେ। ସର୍ବପ୍ରଥମେ ଯୋଗାସନରେ ଯୋଗଗୁରୁ ତଥା ଅଧ୍ୟାପକ ଡକ୍ଟର ପ୍ରଦୀପ କୁମାର ମିଶ୍ର ସୂର୍ଯ୍ୟ ନମସ୍କାର ଠାରୁ ଯୋଗ ଆରମ୍ଭ କରି ଅଷ୍ଟାଙ୍ଗ ଯୋଗର ନିୟମ, ଯୋଗ ସମାଧିସନ ପର୍ଯ୍ୟନ୍ତ ଶତାଧିକ ଛାତ୍ରଛାତ୍ରୀଙ୍କୁ ଯୋଗ ଅଭ୍ୟାସ ଓ ଉପକାରିତା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ମହାବିଦ୍ୟାଳୟର ଏନ୍ଏସ୍ ୟୁଥ୍ ରେଡକ୍ରସ ବିଭାଗୀୟ ଅଧିକାରୀ ଅଧ୍ୟାପିକା ମୌସୁମୀ ଭୋଳ ଓ ଅଧ୍ୟାପିକା ସୁଷମା ସିଂହ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସର୍ବୋପରି ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଏଥିରେ ଉପସ୍ଥିତ ରହିବା ସହ ଯୋଗାଭ୍ୟାସ ମଧ୍ୟ କରିଥିଲେ। ଶେଷରେ ଉକ୍ତ କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ହରିପ୍ରସାଦ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।